ନୟାଗଡ଼ ଜିଲ୍ଲା ଯଦୁପୁର ଅଞ୍ଚଳର 5 ବର୍ଷର ଝିଅ ପରୀର ମୃତ୍ୟୁ ଘଟଣାକୁ ନେଇ ନ୍ୟାୟ ଅପେକ୍ଷାରେ ତାଙ୍କ ପରିବାର ଥିବାବେଳେ ଗତକାଲି ବିଧାନସଭା ସମ୍ମୁଖରେ ବାପା ମା ଆତ୍ମାହୁତି ଦେବା ପାଇଁ ଚେଷ୍ଟା କରିଥିଲେ। ପରୀର ସନ୍ଦେହଜନକ ହତ୍ୟା ଘଟଣାକୁ ନେଇ ବିଜେପି ମହିଳା ମୋର୍ଚ୍ଚା ଆଜି ରାଜରାସ୍ତାକୁ ଓହ୍ଲାଇ ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। ବାପାଙ୍କ କହିବା ଅନୁଯାୟୀ, ପରୀ ଖେଳୁଥିବା ଅବସ୍ଥାରେ ତାଙ୍କୁ କିଛି ଅସାଧୁ ଯୁବକ ଅପହରଣ କରିଥିଲେ। ବାପା ମା ସବୁଆଡ଼େ ଖୋଜାଖୋଜି କରିସାରିବା ପରେ ଶେଷରେ ସବୁଆଡ଼ୁ ନିରାଶ ହୋଇ ଫେରିଥିଲେ। 10 ଦିନ ପରେ ଘର ପଛପଟୁ ପରୀର ମୃତଦେହ ବାପା ମା ପାଇଥିଲେ। ଆଜିକୁ ପ୍ରାୟ 4 ମାସ ହୋଇଥିଲେ ମଧ୍ୟ ପରୀକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ରାଜ୍ୟରେ ଶାସନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ଯୋଗୁଁ ଏଭଳି ଘଟଣା ଘଟୁଛି ବୋଲି ବିଜେପି ମହିଳା ମୋର୍ଚ୍ଚା ତରଫରୁ କୁହାଯାଇଛି। ଏହା ସହିତ ମନ୍ତ୍ରୀ ଅରୁଣ ସାହୁ ଓ ତାଙ୍କ ଅନୁଗତ ବାବୁଲି ନାୟକଙ୍କୁ ଗିରଫ କରିବା ପାଇଁ ଦାବି କରାଯାଇଛି। ମନ୍ତ୍ରୀ ଅରୁଣ ସାହୁ ମନ୍ତ୍ରିମଣ୍ଡଳରେ ଥିବା ଯୋଗୁଁ ତାଙ୍କୁ ତୁରନ୍ତ ମନ୍ତ୍ରୀ ପଦରୁ ବହିଷ୍କାର କରାଯିବ ବୋଲି ବିଜେପି ତରଫରୁ କୁହାଯାଇଛି। ମନ୍ତ୍ରୀ ଅରୁଣ ସାହୁ କୁଶପୁତ୍ତଳିକା ଦାହ କରି ସରକାର ବିରୋଧୀ ବିଭିନ୍ନ ନାରା ଦେଇ ବିଜେପି ତରଫରୁ ଡାକରା ଦିଆଯାଇଥିଲା।
ଗୋଟେ କରିବା ଦରକାର। କ'ଣ ପାଇଁ ନା ଗୋଟେ ଛୋଟ ନିର୍ମାୟ ଛୁଆଟା, ଯିଏ ମା ବାପା ବୋଲି କହିବି ଠିକ୍ ସେ ଜାଣିନି, ଗୋଟେ ସେମିତିଆ ଛୁଆର ଆଜି ଗୋଟେ ହତ୍ୟା ହେଇଛି। ସେଥିରେ ଇଏ ପରିପୂର୍ଣ୍ଣ ସାହାଯ୍ୟ କରୁଛନ୍ତି ଯେଉଁମାନେ ତାଙ୍କୁ ହତ୍ୟା କରିଛନ୍ତି, ତାଙ୍କ ଉପରେ ଘଣ୍ଟ ଢାଳିକି ରଖିଛନ୍ତି। କ'ଣ ପାଇଁ ନା କିଛି ଦିନ ତଳେ ଗୋଟେ ମା ବାପାଙ୍କ ଉପରେ ନିସ୍ତୁକ ମାଡ଼ ହେଇଥିଲା, ଯେଉଁମାନେ କି ଗାଁ ବାଲା ସବୁ ମିଶିକି ସେଇ ଯେଉଁ ବାବୁଲି ନାୟକର ନିର୍ଦ୍ଦେଶରେ ସେମାନଙ୍କୁ ଗୋଟେ କେସ୍ଟାକୁ ଅଲଗା ଆଡ଼କୁ ନେବା ପାଇଁ ସେମାନେ ତାଙ୍କୁ ମାରାମାରି କରିଥିଲେ, ମାନେ ତାଙ୍କୁ ଘର ଭିତରେ ବି ବସିକି ମାରିଥିଲେ। ସେମାନେ ହସ୍ପିଟାଲ ଆସିଥିଲେ, କାଳେ ପୋଲିସ ଷ୍ଟେସନ ଭିତରେ ବସିବେ ବୋଲି ତାଙ୍କୁ ଗୋଟେ ଭୟଭୀତ କରିବା ପାଇଁ ଫେର ଆଉ ଥରେ ଗୋଡ଼େଇ ଗୋଡ଼େଇ ତାଙ୍କୁ ହସ୍ପିଟାଲରେ ବି ବାଡ଼େଇଥିଲେ। ତାପରେ ବି ଯେତେବେଳେ ପୋଲିସ ନହେଲା, ମୁଁ ତାଙ୍କୁ କହିଲା ପରେ ଜଣାପଡ଼ିଲା ଯେ ସେ ବିଷ ଖୁଆଇବା ଯେଉଁ ମା ବାପାଙ୍କ ଉପରେ ଆରୋପ ହେଇଥିଲା, ଏଇଟା ମିଥ୍ୟା କଥା। ତ ମୁଁ ତାଙ୍କୁ କହିଥିଲି 2 ଘଣ୍ଟା ଭିତରେ ତାଙ୍କୁ ଆରେଷ୍ଟ କର, ନହେଲେ ମୁଁ ଅନଶନରେ ରାସ୍ତା ଉପରେ ବସିବି। ସେମାନେ 14 ଜଣଙ୍କୁ ଆରେଷ୍ଟ କଲେ, କିନ୍ତୁ ଏଇ ଯେଉଁ 4 ଜଣ ଯେଉଁମାନଙ୍କ ନାଁ ନେଉଛି ପରୀର ମା ବାପା, ତାଙ୍କୁ ସେମାନେ ଏପର୍ଯ୍ୟନ୍ତ ସେବେ ବି ଆରେଷ୍ଟ କରିନାହାନ୍ତି, ଏବେ ବି ଆରେଷ୍ଟ କରିନାହାନ୍ତି, ଆଜି ଯାଏଁ ବି କରିନାହାନ୍ତି, ଆଜି ଯାଏଁ ବି କରିନାହାନ୍ତି।
ନିଶ୍ଚିତ ଭାବରେ ବିଜେପି ମହିଳା ମୋର୍ଚ୍ଚା ଆଜି ରାଜରାସ୍ତାକୁ ଏଇଥିପାଇଁ ଆସିଛି, 4 ବର୍ଷର ଝିଅଟିଏ ଯାହାକୁ ନ୍ୟାୟ ପାଇଁ କାଲି ବିଧାନସଭା ଆଗରେ ତା ବାପା ମା ପେଟ୍ରୋଲ ପକେଇ ନିଜକୁ ଜାଳିବା ପାଇଁ ଚେଷ୍ଟା କରୁଥିଲେ। ଆପଣମାନେ ଦେଖିଛନ୍ତି ଯେଉଁ ଭଳିଆ ଭାବରେ ଅରୁଣ ସାହୁର କଥା କହୁଛନ୍ତି, ବାବୁଲ ନାୟକର କଥା କହୁଛନ୍ତି, ଏସ୍ପି ଏଠି ଚୁପ୍ ଅଛନ୍ତି, ପୋଲିସ ଏଠି ହାତ ବାନ୍ଧି ସାଜି ବସିଛି ଏବଂ ଅଭିଯୁକ୍ତକାରୀଙ୍କୁ ଘଣ୍ଟ ଘୋଡ଼େଇ ରଖିଛି। ଯେଉଁ କଥା ଆପଣ କୁହନ୍ତି ସବୁ ବାପା ମାଙ୍କର ଝିଅ ବାପା ମାଙ୍କ ପାଇଁ ଗୋଟେ ପରୀଟିଏ, କିନ୍ତୁ ପରୀ ଆଜି ନ୍ୟାୟ ପାଇଁ ଯେଉଁ 4 ବର୍ଷର ଝିଅର ହାତ ଗୋଡ଼ ହାଡ଼ ଖଣ୍ଡକୁ ପାଇଥିଲେ ବାପା ମା, ତାଙ୍କ ଉପରେ କ'ଣ ବିତୁଥିବ। ରାତି ଅଧିଆ ପୋଲିସ ତାଙ୍କୁ 3ଟା ରାତିରେ ଘରେ ଉଠେଇ ନେଉଛି, ଏସ୍ପି ଚୁପ୍ ଅଛନ୍ତି ଏବଂ ଏଠିକାର ପୋଲିସ ବାବୁମାନେ ମୁଖା ସାଜି ବିଜୁ ଜନତା ଦଳର ଚାମଚାଗିରି କରୁଛନ୍ତି। ଧିକ୍କାର ଲାଗୁଛି ଏଭଳିଆ ମନ୍ତ୍ରୀଙ୍କୁ। ଅରୁଣ ସାହୁ ଇସ୍ତଫା ଦିଅ ବୋଲି ଆଜି ବିଜେପି ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଆସିଛି ଏବଂ ଆଗାମୀ ଦିନରେ ଏ ଲଢ଼େଇ ଜାରି ରହିବ।
ଆଜି ଓଡ଼ିଶା, ସମ୍ପୂର୍ଣ୍ଣ ଓଡ଼ିଶା ଦେଖୁଛନ୍ତି, 92,86,000 ପରିବାର ଆଜି ଦେଖୁଛି। ସେ ପରୀ 5 ବର୍ଷର ଝିଅଟେ, the girl child around 5 years old, ଯଦି ତାକୁ ଏଭଳି ନିର୍ମମ ହତ୍ୟା କରି ଦିଆଯାଉଛି, ଆଉ ସେଥିରେ ବାପା ମା ଆସିକି ଆତ୍ମାହୁତି ଦେବା ପାଇଁ ବିଧାନସଭା ଆଗରେ ନିଜକୁ ଛିଡ଼ା କରିଛନ୍ତି, ନିଜକୁ ସମର୍ପିତ ଦେଇଦେଇଛନ୍ତି ଅଗ୍ନିଦାହ କରିବେ ବୋଲି, ୟାଠୁ ବଡ଼ି ଦୁଃଖ ଅଛି? ୟାଠୁ ବଡ଼ି ଆଇନ ଶୃଙ୍ଖଳାରେ ବିପର୍ଯ୍ୟସ୍ତ ଅବସ୍ଥା ଅଛି ଓଡ଼ିଶାର? ଏ ପରୀଟି କାହାର ଝିଅ ଆଜ୍ଞା? ଆପଣମାନେ ସମସ୍ତେ ଭାବନ୍ତୁ, ଏ ପରୀଟି ଆମ ଝିଅ ହେଇଥାନ୍ତା। ଆଜି ନିଜେ ଚିନ୍ତା କରନ୍ତୁ, ଏ ପରୀଟି ମୋ ଘରର, ମୋ ଭାଇର, ମୋ ଭଉଣୀର କି ମୋ ନାତୁଣୀଟିଏ ହେଇଥାନ୍ତା, ଆଜି ସବୁ ପରିବାର କ'ଣ ଚୁପ୍ ରହିଥାନ୍ତେ? ଆଜି ସମସ୍ତ ପରିବାର କ'ଣ ଏମିତି ନିରବଦ୍ରଷ୍ଟା ହେଇଥାନ୍ତେ? ଆଜି ସବୁ ପରିବାର କ୍ରନ୍ଦନ କରି ପ୍ରଶ୍ନ କରିଥାନ୍ତେ ନବୀନ ବାବୁ ସରକାରଙ୍କୁ, ଏଭଳି ମନ୍ତ୍ରୀ କ'ଣ ପାଇଁ ରଖିଛନ୍ତି ଯାହାର ଇଏରେ ଛତ୍ରଛାୟାରେ ସେ ଆସାମୀ ପ୍ରତିପାଳିତ ହେଉଛି? ଆପଣ ଇନଭେଷ୍ଟିଗେସନ କରନ୍ତୁ, କ୍ଲିୟର ସିଟ୍ ବସାନ୍ତୁ, ଇନଭେଷ୍ଟିଗେସନ କରନ୍ତୁ, SIT ବସାନ୍ତୁ। ଏହା ଏକ ବିଧାନସଭା ସମୟରେ ଏକ ଭୟଙ୍କର ପରିସ୍ଥିତି। ଏଗୁଡ଼ା ସମସ୍ତ ଜନମାନସ ପଟରେ ଖେଳୁଛି। ଏହାର 4.5 କୋଟି ଓଡ଼ିଆ ନିଶ୍ଚୟ ଏହାର ଉତ୍ତର ରଖିବେ। ନବୀନ ବାବୁ ବେଶୀ ଦିନ ନୁହନ୍ତି। ଏ ରାଜ୍ୟରେ ଆପଣଙ୍କର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହେଇଛି। ଏଥିରେ ଯଦି ଆପଣ କାହାକୁ ବ୍ଲେମ୍ କରୁଛନ୍ତି, ତାହା ଆରକ୍ଷୀ ବିଭାଗକୁ ବ୍ଲେମ୍ କରୁଛନ୍ତି। କିନ୍ତୁ ଆପଣ ଦୟାକରି ଏ ବ୍ଲେମ୍ ନ କରିକି ତାଙ୍କୁ ଆଦେଶ ଦିଅନ୍ତୁ, ତାଙ୍କୁ ଆହୁରି ଉତ୍ସାହିତ କରନ୍ତୁ। ଏ ଓଡ଼ିଶାର ଆଇନ ଶୃଙ୍ଖଳା କେମିତି ବ୍ୟବସ୍ଥା ଭଲରେ ହେବ ବା ବହୁତ ଭଲରେ ଆସିବ, ଆଉ 4.5 କୋଟି ଓଡ଼ିଆ ଆପଣଙ୍କୁ ଧନ୍ୟବାଦ ଦେବେ। କିନ୍ତୁ ଆପଣ ତାହା କରୁନାହାନ୍ତି। ନିଜର ସ୍ୱେଚ୍ଛାଚାରିତା, ଏକଛତ୍ରବାଦ ଶାସନ ଚଳେଇଛନ୍ତି, ଯାହା ଆଗାମୀ ଦିନରେ ଭୟଙ୍କର ରୂପ ନେବାକୁ ଯାଉଛି।
ମ୍ୟାଡ଼ାମ, ଡିମାଣ୍ଡ କ'ଣ ଚାହୁଁଛନ୍ତି?
ଡିମାଣ୍ଡ ଆମର ଏତିକି ରହୁଛି, ଏହାର ସ୍ପଷ୍ଟ ଇନକ୍ୱାରି କରିକି, ଇନଭେଷ୍ଟିଗେସନ କରିକି ମନ୍ତ୍ରୀ, ଗୃହ କୃଷି ବିଭାଗର ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ କ'ଣ ପାଇଁ ଆସିଲା? ରକ୍ତ ଛିଟା ଏ କଳଙ୍କିତ ନାମ କ'ଣ ପାଇଁ ସେ ଉଲ୍ଲେଖ କଲେ ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ? ପ୍ରପର ଇନଭେଷ୍ଟିଗେସନ କରନ୍ତୁ, ଦୋଷୀକି ସାମ୍ନାକୁ ଆଣନ୍ତୁ। 4.5 କୋଟି, 92 କୋଟି ଲକ୍ଷ ପରିବାର ଆଜି ଅନେଇ ବସିଛି, ଏ ନବୀନ ପଟ୍ଟନାୟକ କିଭଳି ନ୍ୟାୟ ଆଣୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୋର ପ୍ରଶ୍ନ, କିଭଳି ଆପଣ ନ୍ୟାୟ ଆଣୁଛନ୍ତି? ସେ ନ୍ୟାୟ ଆଜି ଆଣନ୍ତୁ ଓଡ଼ିଶାବାସୀଙ୍କ ପାଇଁ। ସେ ନ୍ୟାୟ ଆଜି ଆଣିକି ଶହ ଶହ ଜନତା, କୋଟି କୋଟି ଜନତାଙ୍କ ଆଗରେ ରଖନ୍ତୁ।
ଭୁବନେଶ୍ୱରରୁ ଯୋଗେଶ ବେହେରାଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।